ଆଉ କାଲି ଏପଟ ସେପଟ ବି ବହୁତ ହେଲୁ, ବାହାରକୁ ଘରକୁ, ବାହାରକୁ ଘରକୁ। ପୁଅ ଭାଙ୍ଗି ଦେଇଛି। ଇଏ ହେଉଛି ସେଇ ପିଲା ଯିଏକି ଭାଙ୍ଗି। ଡ୍ରେସିଂ ଟେବୁଲ ପୁରା ଖାଲି ହେଇସାରିଲାଣି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପ୍ରିନ୍ସ ପଛପଟୁ କମେଣ୍ଟ୍ରି କରୁଛି। କାଲି ବ୍ଲଗ୍ ଜମା ବନା ହେଇନି। ଆଜି ଟାଇମ୍ ଆସିକି 12ଟା ହେଲାଣି। କାଲି ବ୍ଲଗ୍ କ'ଣ ପାଇଁ ବନେଇଲିନି? କ'ଣ ପାଇଁ ବନେଇଲିନି? କାଲି ବହୁତ କାମ ଥିଲା, ସେଇଥିପାଇଁ ବନେଇଲିନି। ମାନେ କାମ ଏତିକି ସାରା ଲାଗିଲା, ମୁଁ କ୍ୟାମେରା ଉଠେଇବା ଭୁଲିଗଲି। ଆଉ କାଲି ଏପଟ ସେପଟ ବି ବହୁତ ହେଲୁ, ବାହାରକୁ ଘରକୁ, ବାହାରକୁ ଘରକୁ, ଯାହାଦ୍ୱାରା କି ମୁଁ କ୍ୟାମେରା ଉଠେଇବା ଭୁଲିଗଲି। ସରି। କଲରା, କାଙ୍କଡ଼, ପିଆଜ। ଏବେ ଟାଇମ୍ ଆସିକି ହେଲାଣି 12:30। ଏତେବେଳେ ଯାଏଁ ରୋଷେଇ ହେଇନି। ଏବେ ବି ଦେଖୁଥିବେ ଡ୍ରେସ୍ରେ, ତାମାନେ ମୁଁ ବାହାରକୁ ଯାଇଥିଲି। ସେଇ ଯେହେତୁ ସିଫ୍ଟିଂ ଡେଜ୍ ପାଖକୁ ଆସିଲାଣି, ଘରର କାମ, ସେଇ ସବୁ ଟେନସନ୍, ସେଇ ସବୁ ଇଏରେ ଆସିବା ଯିବା ଏଣ୍ଡ ଅଲ୍ ହେଉଛି। ପଛପଟେ ଡାନ୍ସ କରୁଛି ଗୋଟେ ଛୁଆ। ତ ରୋଷେଇ ଅଧା ଅଧିକା ହେଇଛି, ମୁଁ ଦେଖାଉଛି। ଗୋଟେ ମିନିଟ୍, ମୋ ତେଲ ତାତିଗଲାଣି, କଦଳୀ ଚିପ୍ସ କରିବି, ତ ମୁଁ ତାକୁ ପକେଇ ଦିଏ, ତାପରେ ଆପଣଙ୍କ ସହିତ ଦେଖାଉଛି। ତ ସେଇଆ ଏପଟ ସେପଟ ଟିକେ ବେଶୀ ହେବାକୁ ପଡ଼ୁଛି। ଯେତେ ଦିନ ଯାଏଁ ସିଫ୍ଟିଂ ଆଣ୍ଡ ଅଲ୍ ନ ହେଇଛି, ଘର ପୁରା ଭଲସେ ସେଟ୍ ନ ହେଇଛି, ସେତେବେଳେ ଯାଏଁ ଏମିତି ହିଁ ଚାଲିବ ଲାଇଫଟା, ହଚପଚରେ ହଚପଚରେ। ଆଉ ଦେଖିପାରୁଥିବେ, ମୁଁ ଏବେ ଗୋଟେ ନୂଆ କ୍ଲଚର୍ ମାରିଛି, କାରଣ ମୋ ପୁରୁଣା ସେ ଯେଉଁ ଷ୍ଟିକ୍ ବାଲା ଥିଲା, ଏଠି ଖୋସା କରୁଥିଲି, ସେଇଟା ମୋ ପୁଅ ଭାଙ୍ଗି ଦେଇଛି। ଇଏ ହେଉଛି ସେଇ ପିଲା ଯିଏକି ଭାଙ୍ଗି ଦେଇଛି। ତ କେମିତି କ'ଣ ହେଉଥିଲା, ବହୁତ ପୁରୁଣା ବି ହେଇଯାଇଥିଲା, 2-3 ବର୍ଷ ହେଇଯାଇଥିଲା, ତ ଭାଙ୍ଗି। ସେଇଟା ମୋତେ ବହୁତ ହ୍ୟାଣ୍ଡି ହେଉଥିଲା, କିନ୍ତୁ ଇଜି ହେଉଥିଲା। ଏମିତି କ୍ଲଚର୍ ଗୁଡ଼ାକ ମୋତେ ପେନ୍ ହୁଏ, ତ ଯାହା ବି ହଉ ୟୁଜ୍ କରିଦେବା କିଛି ସମୟ। ତ ସେ ହେଉଛି କଥା, ଟିକେ ଏପଟ ସେପଟ ଅଧିକା ହେବାକୁ ପଡ଼ୁଛି। ଆଣ୍ଡ କାଲି ଦିନଟା ବି ଫୁଲ୍ ପ୍ୟାକିଂ ଆଣ୍ଡ ଅଲ୍ରେ ଗଲା। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଇଛି। ତ ଇଏ ହେଉଛି ମୋ କଦଳୀ ଚିପ୍ସ, ଯେଉଁଟାକି ମୁଁ ଅଲରେଡ଼ି ବସେଇ ଦେଇଛି, କାରଣ ବହୁତ ହିଁ ଲେଟ୍ ହେଇଗଲାଣି। ଲଞ୍ଚ ମାନେ 12:30 ଗୋଟେ ପାଖାପାଖି ହେଇଗଲାଣି। ଏଇଠି ମୁଁ କାଙ୍କଡ଼ ଭାଜୁଛି, ଯେଉଁଟାକି ମୋ ହଜବେଣ୍ଡକୁ ପସନ୍ଦ, କିନ୍ତୁ ପୁରା ଟିକେ ଯେଉଁ ଖଡ଼ଖଡ଼ିଆ ହେଲେ ଯାଇ ପସନ୍ଦ। ଇଏ କିନ୍ତୁ ଟିକେ ନୁଦୁନୁଦିଆ ହେଇଗଲାଣି, ଦେଖାଯାଉ କ'ଣ ହେଉଛି। ଆଣ୍ଡ ଏଠି ମୁଁ ଡାଲି ବି କରିସାରିଛି, ଏଠି ଭାତ ବି ହେଇସାରିଛି। କାଲି ଦିନ ବି ପ୍ୟାକିଂ ଆଣ୍ଡ ଅଲ୍ରେ ଗଲା। ମୁଁ ଦେଖେଇ ଦେଉଛି ଘରର ଅବସ୍ଥା। ଇଏ ଦେଖନ୍ତୁ, ଘରର ଅବସ୍ଥା କିଛି ଏମିତିଆ। ମାନେ ଯାହା ପ୍ୟାକିଂ ହେଲା ଏଇଠି ଆସିକି ରହୁଛି, ଯାହା ପ୍ୟାକିଂ ହେଲା ଏଇଠି ଆସିକି ରହୁଛି, କାରଣ ଆଉ କିଛି ଜାଗା ନାହିଁ। ଘର ଆମେ ଖାଲି କରିବାକୁ ଚାହୁଁଛୁ। ଉପରେ ବି ଯାହା ଡବା ଡବି ଯାହା ସଫା କଲି, ସବୁ ଆଣିକି ଏଠି ଥୋଉଛି। ମୋ ଏଇ ଯେଉଁ ବେଡ଼୍ଟା ତ ଖାଲି ହେଇସାରିଲାଣି, ତା ସହିତ କାଲି ଡ୍ରେସିଂ ଟେବୁଲ୍ ବି ଖାଲି ହେଲା। ମାନେ ଡ୍ରେସିଂ ଟେବୁଲ୍ରେ ଯେତେକ ଜିନିଷ ଥିଲା ସବୁ ଖାଲି ହେଇଗଲା, ଆଲେଣା ଖାଲି ହେଇଗଲାଣି। ତ ସବୁ ଲଗଭଗ ଲଗଭଗ ଆମେ ପ୍ୟାକିଂ ଚାଲିଲାଣି, କାରଣ ଜଲ୍ଦି ସେ ପ୍ୟାକିଂ କଲେ, ସବୁ ସଫାସୁତୁରା କରି ପ୍ୟାକ୍ କଲେ, ସେଠି ଗଲେ ଖାଲି ଅନପ୍ୟାକ୍ କରିବାର ଅଛି, ଆଉ କିଛି ନଥିବ। ସବୁ ପ୍ୟାକିଂ କରିକି ପୁଣି ସବୁ ଜିନିଷ କ୍ଲିନ୍ ବି କରିବାର ଅଛି, ଘର ବି କ୍ଲିନ୍ କରିବାର ଅଛି ଟିକେ ଟିକେ। ତ ଏଇସବୁ ଜିନିଷ ତ ହୋପଫୁଲି ଜଲ୍ଦି ଆମକୁ ସେ ଘରର ଚାବିଟା ମିଳିଯାଉ। ସେ ଘର ବି କହିଦେଲି। ପେଟି, ଏମିତି କିଛି ପେଟିରେ ଆମେ ଜିନିଷ ପ୍ୟାକିଂ କରିଛୁ। ଏଇ ଯେଉଁ ଡ୍ରେସିଂ ଟେବୁଲ୍ ଅଛି, ଇଏ ପଇସା ହେଇଛି। ତ ଇଏ ହେଉଛି ଡ୍ରେସିଂ ଟେବୁଲ୍। ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ପୁରା ଖାଲି ହେଇସାରିଲାଣି, ପୁରା ଖାଲି କରିସାରିଲାଣି। ଖାଲି ନେସେସରି ଜିନିଷ କିଛି ଅଛି। ଇଏ ଦେଖନ୍ତୁ, ଡ୍ର ବି ଖାଲି, ତା ସାଙ୍ଗକୁ ଏଇ ଯେଉଁ ତଳ ଏଇସବୁ ବି ଖାଲି। ଏଇଟା ହେଉଛି ପଇସା, ଇଏ ହେଉଛି ପ୍ରିନ୍ସୁର ଖଜାନା। ତ ଇଏ ସବୁ ବି ଖାଲି, ସବୁ କିଛି ଖାଲି ହେଇସାରିଲାଣି। ଆଣ୍ଡ ଆଲେଣା ଏଣ୍ଡ ଅଲ୍ ତ ଦେଖେଇ ସାରିଥିଲି। ଆଲେଣାର ଉପରେ ଯେତିକି କପଡ଼ା ଅଛି କପଡ଼ା ଅଛି, ବାକି ସବୁ ଖାଲି ହେଇସାରିଲାଣି। ପ୍ରିନ୍ସୁଟା ଖାଲି ଖାଲି କରିବା ବାକି ଅଛି। ଆଉ ସେଲ୍ଫ ଗୁଡ଼ାକ ବି ଏଇଟା ବି କ୍ଲିନ୍ ହେଇଯାଇଛି। ମାନେ ଯେଉଁଟା ନେସେସରି ବୁକ୍ସ ଥିଲା ସେଗୁଡ଼ାକ ଅଛି, ଯେଉଁଟା ଅନୱାଣ୍ଟେଡ଼ ଜିନିଷ ଥିଲା ସେଇଟା ସବୁ ଖାଲି କରାହେଇକି ଦିଆ ସରିଛି। ତଳ ବି ଦେଖନ୍ତୁ ଫାଙ୍କା ହେଇସାରିଛି, ଖାଲି ଏଇ ଦୁଇଟା ଡ୍ର ରହିଲା, ଏଇଟା ଖାଲି କରିବା ବାକି ଅଛି। ତ ହଁ, ଏମିତି କିଛି ଲଗଭଗ ଚାଲିଛି। ଆଉ ଗୋଟେ ଦିନରେ ଏସବୁ ଜିନିଷ କରିବା ସମ୍ଭବପର ନୁହଁ। ମୋ ବଜା ପଡ଼ିଗଲା, ସିଆଡ଼େ ଗପିଦେଲି। ତ ସେଇଥିପାଇଁ ଟିକେ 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 କରିବାକୁ ପଡ଼େ। ଆଣ୍ଡ ମୁଁ ବୋଧେ ବାହାରେ ରହିଲା ଭିତରେ ଇଏ ହେଉଛି ମୋର ଫର୍ଷ୍ଟ ସେକେଣ୍ଡ, ଇଏ ହେଉଛି ଥର୍ଡ଼ ସିଫ୍ଟିଂ। ମାନେ ଆମେ 12 ବର୍ଷ ବାହାରେ ରହିଲୁଣି ବାହାଘର ପରଠୁ। ଇଏ ହେଉଛି ଥର୍ଡ଼ ସିଫ୍ଟିଂ। ଫାର୍ଷ୍ଟ ଗୋଟେ ଘରେ ରହିଥିଲୁ, ସେଠି ଓନ୍ଲି 2 ମନ୍ଥସ୍ ରହିଥିଲୁ। ସେଇଟା ଅନ୍ୟ ଏରିଆରେ ଥିଲା। ହଜବେଣ୍ଡକୁ ଦୂର ହେଲା ତାଙ୍କ ଡ୍ୟୁଟି ପାଇଁ, ସେଇ ସକାଶେ ଆମେ ଏଇ ଏରିଆକୁ ଆସିଲୁ, ଏଇ ଲୋକାଲିଟିକୁ ଆସିଲୁ। ଗୋଟେ ଘରେ 6 ବର୍ଷ, ଏଇ ଘରେ 5 ବର୍ଷ, ଏମିତି ହେଇକି କଟିଗଲାଣି। ଦେଖାଯାଉ ନେକ୍ସଟ ଘରେ କେତେ ବର୍ଷ। ହୋପଫୁଲି ଏ ଲାଷ୍ଟ ସିଫ୍ଟିଂ ହଉ, ମାନେ ଆଜ୍ ଏ ଭଡ଼ା ଘର ହୋପଫୁଲି। ତାପରେ ନିଜର କିଛି ପ୍ରବନ୍ଧ କରିବା ବୋଲିକି ଚିନ୍ତା କରାଯାଉଛି। ତ ହୋପଫୁଲି ଏଇଟା ଲାଷ୍ଟ ସିଫ୍ଟିଂ ହଉ ଭଡ଼ା ଘର ପାଇଁ। ହ୍ୟାଲୋ ଗାଇଜ୍, ସୋ ଅବିକା ଇଭିନିଂ ଟାଇମ୍ ହେଇଗଲାଣି। ସକାଳ ପରେ ତାପରେ କ'ଣ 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 ହେଲା, ଆଉ ତାପରେ ମୁଁ ଆଉ ବ୍ଲଗ୍ ବନେଇବା ଭୁଲିଗଲି। ଆଉ ଏଇଆ ହିଁ ହେଉଛି ଆଜିକାଲି ମୋ ସହିତ। ଆଉ ଆଜି ବହୁତ ଦିନ ପରେ ମୁଁ ବନଉଛି ମଟର ତରକାରୀ, ଆଳୁ ମଟର ତରକାରୀ, ଯେଉଁଟାକି ରୋଜାନା ହେଉଥିଲା ଆଗରୁ, କିନ୍ତୁ ମଝିରେ କ'ଣ ପାଇଁ ବନ୍ଦ ହେଇଯାଇଥିଲା। ମାନେ ବହୁତ ଏମିତି ଜିନିଷ ହୁଏ, ଭୁଲି ହେଇଯାଏ, ଆଣିବା ବନ୍ଦ ହେଇଯାଏ, ଘରେ କରିବା ବନ୍ଦ ହେଇଯାଏ। ତ ଝାଳ ଦେଖିପାରୁଥିବେ। ଆଉ ଏବେ ମୁଁ କିଛି ବି ଲଗେଇନି। ଏଇଠି ଲାଗିଛି ସିନ୍ଦୁର, କିନ୍ତୁ ଏଇଠି ଲାଗିନି। ମୁହଁ ଧୋଇଥିଲି, ଧୂପ ଦେଲା ବେଳକୁ ଛାଡ଼ି ଯାଇଛି। ପିନ୍ସୁ ବାବା ଯାଇଛନ୍ତି ଚୁଟି କାଟିବାକୁ। ସେଦିନ ତ କାଟି ନଥିଲା, ପଳେଇ ଆସିଥିଲା, ତ ପୁଣି ଯାଇଛନ୍ତି। ହଁ, ତ ଦ୍ୱିପହରେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ହେଲା ନା, ଇଣ୍ଟରେଷ୍ଟିଂ ମାନେ ନୁହଁ, ସେଇଟା ଇଣ୍ଟରେଷ୍ଟିଂ ବି ନୁହଁ ତ ନାଇଁ, କହିବିନି। କହିଲେ ମୋ ଭାଇ ଛେଚିବ ଧରିକି ମୋତେ, କହିବିନି। ତ ଇଏ ହେଉଛି କଥା। କିଛିଟା ଗୋଟେ ଜିନିଷ ହେଲା ଯେଉଁଥିରେ କି ମୁଁ ବିଜି ରହିଗଲି ଫୋନ୍ରେ ଆଣ୍ଡ ଅଲ୍, ସେଥିରେ କିଛି କରିପାରିଲିନି। ତ ଏବେ ଆଜି ଆଳୁ ମଟର ସିଝେଇ ଦେଇଛି, ଏବେ ତରକାରୀ ହେଉଛି। ତା ସାଙ୍ଗକୁ ଭାବୁଥିଲି ପୁରୀ କରିବି ବୋଲି, କିନ୍ତୁ ଏ ଗରମରେ ପୁରୀ ଖାଇବାକୁ ଜମାରୁ ଇଚ୍ଛା ହେଉନି। ପରଟା ବି ବହୁତ ହେଇଗଲାଣି, ସେଇଥିପାଇଁ ଆଜି ରୁଟି କରିବା। ଆଉ ସିମ୍ପଲ୍ ମଟର ତରକାରୀକୁ ରୁଟି। ବାବା ଆଉ ପୁଅ ତ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି। ଆଉ ଝାଳରେ ମୁଁ ଗାଧେଇ ଗଲିଣି, ଲିଟରାଲି ଗାଧେଇ ଗଲିଣି। But I will miss my kitchen yaar. ଏଠି ଲାଇଟ୍ଟା ଲାଗିନି, ଗୋଟେ ମିନିଟ୍। ହଁ, ଏବେ ଲାଇଟିଂଟା ପରଫେକ୍ଟ ହେଲା। ଆକ୍ଚୁଆଲି ମୁଁ ଦୁଇଟା ଲାଇଟ୍ ଲଗେଇଛି। କିଚେନ୍ରେ ବି ଲାଇଟିଂ ପ୍ରୋବ୍ଲେମ୍ ହେବ, ନ୍ୟୁ ହାଉସ୍ରେ ବି। ଡିନର୍ ପ୍ରିପାରେସନ୍ ପରେ ଆକ୍ଚୁଆଲି ଆମେ ଏଠି ଏତେ ଗପସପରେ ଲାଗିଗଲୁ ଯେ ମୁଁ ଆଉ ବ୍ଲଗ୍ ବନେଇବା ବି ଭୁଲିଗଲି କି ବ୍ଲଗ୍ ଏଡ଼ିଟ୍ କରିବା ଭୁଲିଗଲି କି ବ୍ଲଗ୍ ଏଣ୍ଡ କରିବା ଭୁଲିଗଲି। ମାନେ ଆମ ପଡ଼ିଶା ଘର ସହିତ ଯେହେତୁ ଆମେ ସିଫ୍ଟିଂ କରିବୁ, ଛାଡ଼ିକି ଯିବୁ, ତାଙ୍କ ସହିତ ବହୁତ କ୍ଲୋଜ୍ ବଣ୍ଡିଙ୍ଗ ଥିଲା। ତ ଆମେ ଅଧ ଅଧ ରାତି ଯାଏ, ମାନେ ସନ୍ଧ୍ୟାରେ ଗପ ସପ ଏଣ୍ଡ ଅଲ୍ ସବୁ କିଛି ଚାଲୁଥିଲା। ତ ଯେଉଁଟାକି ଏବେ ଆଉ ହେଇପାରିବନି। ବହୁତ ହି ଖରାପ ଲାଗେ, କାରଣ ପଡ଼ୋଶୀ ହିଁ ବେଶୀ କ୍ଲୋଜ୍ ଥାଆନ୍ତି। ତ କ୍ଲୋଜ୍ ବଣ୍ଡିଙ୍ଗ ହେଇଯାଇଥିଲା ଡ୍ୟୁରିଂ ଲକଡାଉନ୍ ଫକଡାଉନ୍ ସବୁ କିଛି ଇଏରେ ବହୁତ କ୍ଲୋଜ୍ ବଣ୍ଡିଙ୍ଗ ହେଇଯାଇଥିଲା ଆମ ଜଷ୍ଟ ପଡ଼ିଶା ଘର ଯେଉଁ ଦିଦି ଘରେ ଅଛନ୍ତି ତାଙ୍କ ସାଙ୍ଗରେ। ତ ତାଙ୍କ ସାଙ୍ଗରେ କାଲି ରାତି ଗପ ଗପୁ 11:30 ଖଣ୍ଡେ ହେଇଗଲା, 11:30 12ଟା ଖଣ୍ଡେ ହେଇଗଲା। ତାପରେ ଆମେ ଡିନର୍ କରିଛୁ। ତ ମୁଁ ଆଉ ଡିନର୍ରେ କ'ଣ ବନେଇଛି, କ'ଣ ହେଇଛି, ସବୁକିଛି ମାନେ ଦେଖେଇବା ହିଁ ଭୁଲିଗଲି, ବ୍ଲଗ୍ ଏଣ୍ଡ କରିବା ବି ଭୁଲିଗଲି। ତ ଭାବିଲି ଏବେ ଏଡ଼ିଟିଂ କରୁଥିଲି ବସିକି, ଦିନ 2ଟା ହେଲାଣି, ତ ବ୍ଲଗ୍ଟା ଏଣ୍ଡ କରିଦେବା। ଆଜିର ବ୍ଲଗ୍ ଅଳ୍ପ ହିଁ ଥିଲା, ବେଶୀ କିଛି ନଥିଲା। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟେ ନିହାତି କରିବେ, ସପୋର୍ଟ ନିହାତି କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।